ବିଦ୍ୟାଳୟ ସମ୍ମୁଖରେ ଗୋତିଗୁଡ଼ା ଗ୍ରାମବାସୀଙ୍କ ହୋହାଲ୍ଲା। ନବରଙ୍ଗପୁର ଜିଲ୍ଲା ଉମରକୋଟ ପୌର ପରିଷଦ 2 ନମ୍ବର ୱାର୍ଡ ଗୋତିଗୁଡ଼ାଠାରେ ଥିବା ବିଦ୍ୟାଳୟ ସମ୍ମୁଖରେ ଗ୍ରାମବାସୀ ଏକତ୍ରିତ ହୋଇ ହୋହାଲ୍ଲା କରୁଥିବା ଦେଖିବାକୁ ମିଳିଛି। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଗୋତିଗୁଡ଼ା ବିଦ୍ୟାଳୟରେ ଶିକ୍ଷକ ସଂଖ୍ୟା କମ୍ ଥିବା ବେଳେ ଜଣେ ଶିକ୍ଷକଙ୍କୁ ଡେପୁଟେସନରେ ଅନ୍ୟ ବିଦ୍ୟାଳୟକୁ ପଠାଇ ଦିଆଯାଇଛି, ଯାହାଦ୍ୱାରା ଗୋତିଗୁଡ଼ା ଗ୍ରାମବାସୀ ଓ ଛାତ୍ରଛାତ୍ରୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ବିଦ୍ୟାଳୟରେ ଶିକ୍ଷା ବ୍ୟବସ୍ଥା ଠିକ୍ସେ ଚାଲୁନାହିଁ, ତେଣୁ ପିଲାମାନେ ଗୁଣାତ୍ମକ ଶିକ୍ଷା ପାଇବାରୁ ବଞ୍ଚିତ ହେଉଛନ୍ତି। ଏହାକୁ ବିରୋଧ କରି ଗ୍ରାମବାସୀ ଡେପୁଟେସନରେ ଯାଇଥିବା ଶିକ୍ଷକଙ୍କୁ 2ରୁ 3 ଦିନ ଭିତରେ ପୁନଶ୍ଚ ନିଯୁକ୍ତି ଦିଆଯାଉ, ନହେଲେ ଆଗାମୀ ଦିନରେ ବିଦ୍ୟାଳୟରେ ତାଲା ଠୁଙ୍କିବା ସହ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି।
ଉମରକୋଟ ମ୍ୟୁନିସିପାଲିଟି ୱାର୍ଡ଼ ନମ୍ବର 2 କାଉନସିଲର ଗୋତିଗୁଡ଼ା ଯଥା। ଦେଖନ୍ତୁ, ଆମର ଗୋତିଗୁଡ଼ା ସ୍କୁଲରୁ ଆମର ସ୍କୁଲ ଟିଚର ଜଣକୁ ଟ୍ରାନ୍ସଫର୍ କରିଦିଆଯାଇଛି, ଯେଉଁଠିକି ଡେପୁଟିରେ ପଠାଇଛନ୍ତି ବୋଲିକିନା ଆମେ ଶୁଣା ପାଇଥିଲୁ। କିନ୍ତୁ ସେଠି ଡେପୁଟିରେ ଗଲା ପରେ ସେଠି ତ ଟିଚର ନାହାନ୍ତି ବୋଲି ଆମେ ଶୁଣିଲୁ, କିନ୍ତୁ ସେଠି ସଦାସର୍ବଦା ରହିଗଲେ ଏଠି ଆମର ସ୍କୁଲକୁ ଡିଷ୍ଟର୍ବ ହେବ। ତେଣୁକରି ଆମର ଦାବି ରହୁଛି କି ଆମର ଯେଉଁ ଟିଚର ଯାଇଛନ୍ତି ବାବୁ ପାତ୍ର ସାର୍, ଯଥାଶୀଘ୍ର ଆମର ସ୍କୁଲକୁ ଫେରାଇ ଆଣିବା ପାଇଁ ଆମେ ଇଏ ବସିଛୁ ସମସ୍ତେ। ଯଦି ଆମର ସ୍କୁଲର ଭଲ ଭଲ ଟିଚର ଯିଏକି ପାତ୍ର ସାର୍ ହେଉଛନ୍ତି, ଆମର ଯେତେ ପିଲା ଅଛନ୍ତି ଛାତ୍ରଛାତ୍ରୀମାନଙ୍କର ସମସ୍ତଙ୍କୁ ଖେଳକୁଦରେ ହେଉ କି ପାଠ ପଢ଼ାରେ ହେଉ, ଯେକୌଣସି ଜିନିଷରେ ଆମର ବାବୁ ପାତ୍ର ସାର୍ ବହୁତ ସୁନ୍ଦର ଭାବରେ ପଢ଼ାପଢ଼ି କରୁଛନ୍ତି ବୋଲିକିନା ଆମେ ସମସ୍ତେ କହୁଛନ୍ତି। ଏଣୁକରି ଆମେ ସମସ୍ତେ ଆମର ଗାଁର ସମସ୍ତେ ବାସିନ୍ଦା ଜଣାଉଛନ୍ତି, ସେ ଯଦି ପାତ୍ର ସାର୍ ନ ଆସିବେ, ଆମେ ଡେଡ଼ଲାଇନ୍ ଦେଉଛୁ କି କାଲିକୁ ଗଣେଶ ପୂଜା ଅଛି, ଆଗାମୀ 2-3 ଦିନ ଭିତରେ ଯଦି ନ ଆସନ୍ତି, ତାଙ୍କର ଯେଉଁ କ୍ୟାନସେଲ୍ ନ କରାଯାଏ ଯେଉଁ ଆମର ଡେପୁଟିରେ ପଠାଇଛନ୍ତି, ଯଦି ଆମେ ଏ ସ୍କୁଲ ସାମ୍ନାରେ ସମସ୍ତ ଛାତ୍ରଛାତ୍ରୀକୁ ଧରିକିନା ଏବଂ ଗାଁର ସମସ୍ତ ବାସିନ୍ଦା ବସିକିନା ଏଠି ଆନ୍ଦୋଳନ କରିବୁ।
ଗୋତିଗୁଡ଼ା ଗ୍ରାମର ଗ୍ରାମବାସୀ ଆଜି ଜଣେ ସାର୍ଙ୍କୁ ଅଲଗା ସ୍କୁଲରେ ଡେପୁଟି ଭାବରେ ପଠାଇଛନ୍ତି ବୋଲିକି ଶୁଣିକି ସବୁ ଗାଁବାସୀଙ୍କୁ ଆଜି ଆସିଛୁ ଆମେ। ଯେହେତୁ ସେ ସାର୍ ଭଲ, ସବୁରେ ପାଠ ପଢ଼ାରେ ହଉ କି ଖେଳରେ ହଉ କି ଗୀତରେ ହଉ, ଯାହା ବି ହଉ, ଆମେ ଏଠି ଆମର ଦୋକାନ ବି ଅଛି, ଯାହା ପିଲାମାନଙ୍କୁ ଆମେ ପଚାରିବୁ ଯେ ଭଲ ସାର୍ କିଏ ବୋଲିକି, ବୋଲେ ତାଙ୍କ ନାଁ ହିଁ ନେବେ, ବାବୁ ପାତ୍ର ସାର୍ ବୋଲିକି। ହେଲେ ଆଜି ତାଙ୍କୁ କ'ଣ କାଲି ପଠେଇ ଦେଇ ଅଲଗା ସ୍କୁଲକୁ ପଠେଇ ଦେଇଛନ୍ତି। ତ ସେଥିଲାଗି ସବୁ ଗ୍ରାମବାସୀ ଆଜି ଆମେ ଆସିକି ଏଠି ଅଛୁ ଯେ ଏବେ ଆମର ବିଓ ସାର୍ଙ୍କୁ ଡକା ହେଇଛି, ତାଙ୍କେ ଆଇଲେ କ'ଣ ବିଷୟ ସାର୍କୁ ନ ଆଣିବେ ବୋଲେ 2-3 ଦିନ ଏଇ ଗଣେଶ ପୂଜା ଅଛି, ନୂଆଖାଇ ଅଛି, ତାପରେ ଆମେ ଏଇଠି ସବୁ ଗାଁ ଲୋକ ଆସିକିନା ପିଲା ଧରିକିନା ଆମେ ଏଠି ଚାପ ମାରି ବସୁ। ଯେଉଁ ଯାଏ ନ ଆଇବ ଆମେ ଚାପ ମାରି ବସୁ। ଖାଦ୍ୟରେ ତ ଶୁଣା ଶୁଣିଆ ମାନେ ଅଣ୍ଡା ଜାଗାରେ ବିସ୍କେଟ୍ ବି ଦେଉଛନ୍ତି। ପୁଣି ବିଓ ସାର୍ଙ୍କୁ ପଚରା ହେଲା, ପଚାରିଲେ ମୁଁ ଜାଣିନାହିଁ କହୁଛନ୍ତି ସିଆର୍ସି ସାର୍ଙ୍କୁ। ବହୁତ ବର୍ଷ ହେଲାଣି ଏଠି ଅଛନ୍ତି, ଟିଚର ବି ଚେଞ୍ଜ ହେବା ଦରକାର। ତାପରେ ସ୍କୁଲର ବାଉଣ୍ଡ୍ରି ମଧ୍ୟ ନାହିଁ। ସ୍କୁଲ ବି ଯାହା ଆମେ ପଢ଼ୁଥିଲୁ ସେ ପୁରୁଣା କାଳିଆ ସ୍କୁଲ ବି ଅଛି, କେତେବେଳେ ପଡ଼ିଯିବ ଛାତ କିଛି ଗ୍ୟାରେଣ୍ଟି ନାହିଁ। ତ ସ୍କୁଲ ବି ଯଦି ଦେବେ, ଆମେ ମିଡ଼ିଆ ମାଧ୍ୟମରେ ବି କହୁଛୁ ଆମର ଗଣଶିକ୍ଷା ମନ୍ତ୍ରୀଙ୍କୁ, ତାଙ୍କୁ ସ୍କୁଲ ଯଦି ବି ଦେବେ ତାହେଲେ ଭଲ ହୁଅନ୍ତା, ବାଉଣ୍ଡ୍ରି ସ୍କୁଲଟା।
ଉମରକୋଟରୁ ବନସିଂ ଗଣ୍ଡଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।